ଟ୍ରମ୍ପଙ୍କୁ କଡ଼ା କାଉଣ୍ଟର, ହାତ ମିଳାଇଲେ ଭାରତ ଚୀନ। ଦିଲ୍ଲୀରେ ଏସ୍ ଜୟଶଙ୍କର ଓ ଅଜିତ ଡୋଭାଲଙ୍କୁ ଭେଟିଲେ ଚୀନ ବୈଦେଶିକ ମନ୍ତ୍ରୀ। ଭାରତକୁ ସାର, ରେୟାର ଆର୍ଥ ମିନେରାଲ ଓ ସୁଡ଼ଙ୍ଗ ଖୋଳା ମେସିନ୍ ଯୋଗାଇବାକୁ ପ୍ରତିଶ୍ରୁତି। ଆଜି ପିଏମ୍ ମୋଦିଙ୍କୁ ଭେଟିବା କାର୍ଯ୍ୟକ୍ରମ। ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ଜେଲେନ୍ସ୍କି ବୈଠକ। ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଟ୍ରମ୍ପ କହିଲେ, ଯଥାଶୀଘ୍ର ପୁଟିନ ଓ ଜେଲେନ୍ସ୍କିଙ୍କ ସହ ତ୍ରିପାକ୍ଷିକ ବୈଠକ ପାଇଁ କରିବୁ ଚେଷ୍ଟା। ସେପଟେ ଜେଲେନ୍ସ୍କି କହିଲେ, ଯଦି ଟ୍ରମ୍ପ ତ୍ରିପାକ୍ଷିକ ବୈଠକରେ ସାମିଲ ହୁଅନ୍ତି, ଖୁସି ହେବୁ। ପ୍ରବଳ ବର୍ଷାରେ ଉବୁଟୁବୁ ମୁମ୍ବାଇ ସହର। ଆଜି ପାଇଁ ପାଣିପାଗ ବିଭାଗର ରେଡ୍ ଆଲର୍ଟ। ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା କଲା ବିଏମ୍ସି। ଚେମ୍ବୁର ଓ ଦାଦର ଅଞ୍ଚଳ ଜଳାର୍ଣ୍ଣବ। ଏପଟେ ଦିଲ୍ଲୀରେ ବିପଦ ସଂକେତ ପାର କଲା ଯମୁନା। ତଳିଆ ଅଞ୍ଚଳ ପ୍ରତି ବଢ଼ିଲା ବିପଦ। ଆହୁରି ଛେଚିବ ବର୍ଷା। ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ଆସନ୍ତା 23 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ଝଡ଼ବର୍ଷା ଚେତାବନୀ। ସେପଟେ ଆନ୍ଧ୍ର ଓଡ଼ିଶା ତଟରେ ସ୍ପଷ୍ଟ ଲଘୁଚାପ କ୍ଷେତ୍ର ଅବପାତରେ ପରିଣତ।